ହୁତୁ ହୁତୁ ହୋଇ ଜଳିଗଲା ଆମ ବସ୍। କେହି କିଛି ବୁଝିବା ଆଗରୁ ରାସ୍ତା ମଝିରେ ଆମ ବସ୍ରୁ ବାହାରିଲା ନିଆଁ। ଗଡ଼ଖୋର୍ଦ୍ଧା ଛକ ନିକଟରେ ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଟକର ଜଗତପୁରରୁ ଖୋର୍ଦ୍ଧା ବାହାରିଥିବା ଆମ ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ଇଞ୍ଜିନ୍ ନିକଟରୁ ଧୂଆଁ ବାହାରୁଥିବା ଦେଖି ଡରି ଯାଇଥିଲେ ବସ୍ ଡ୍ରାଇଭର। ବସ୍କୁ ତୁରନ୍ତ ରାସ୍ତା କଡ଼କୁ ଆଣିବା ସହ ଯାତ୍ରୀଙ୍କୁ ସୁରକ୍ଷିତ ଗାଡ଼ିରୁ ଓହ୍ଲାଇ ଯିବାକୁ କହିଥିଲେ। ଯାତ୍ରୀମାନେ ବସ୍ରୁ ଓହ୍ଲାଇବା ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ଡ୍ରାଇଭର ଏବଂ ହେଲ୍ପର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁର ପ୍ରକୋପ ଏମିତି ଥିଲା ଯେ ପୁରା ବସ୍ ନିଆଁର ଆଁରେ ଭସ୍ମ ହୋଇଯାଇଛି। ଖୋର୍ଦ୍ଧାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘଟଣାରେ କେହି ଆହତ ହୋଇନାହାନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାର ଏବଂ ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଗାଡ଼ି ଜଗତପୁର ଆସୁଥିଲା। ଜଗତପୁର ଆସିଲା ଭିତରେ ଗଡ଼ ଖୋର୍ଦ୍ଧା ଷ୍ଟପେଜ ପାଖରେ ଲୋକ ଓହ୍ଲେଇକି ଲୋକ ନେଇକି ଆସୁଥିଲେ। ନେଇକି ଆସିଲା ଭିତରେ ପଞ୍ଚମୂର୍ତ୍ତି ହମ୍ପସ ପାଖରେ ଗାଡ଼ି ଟିକେ ଟିକେ ଧୂଆଁ ବାହାରିଲା ବନେଟ୍ ଭିତରୁ। ଧୂଆଁ ବାହାରିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଆସି ବାଁ ପଟେ ସାଇଡ଼୍ କଲି। ସାଇଡ଼୍ କରିକି ପାସେଞ୍ଜରକୁ ଆଗ ଓହ୍ଲେଇଲି। ଓହ୍ଲେଇଲା ପରେ ଗାଡ଼ି ଭିତରେ ଥିବା ଫାୟାର ସିଲିଣ୍ଡର ଦୁଇଟା, ଗୋଟେ କଣ୍ଡକ୍ଟରକୁ ଦେଲି, ଗୋଟେ ମୁଁ ରଖିଲି। ଦୁଇ ଜଣ ଯାକ ମାଇଲୁ ଏପଟ ସେପଟ। ସେ ଧୂଆଁ ଏତେ ଜୋରେ ବାହାରିଲା ଯେ କୁଆଡ଼େ କିଛି ହେଲାନି। ତଳୁ ବୋଧେ କ'ଣ କିଛି ହେଇଥିବ, ନିଆଁ ଧରି ପକେଇଲା, ଆଉ କୁଆଡ଼େ କିଛି ଲିଭେଇ ହେଲାନି। ଫାୟାର ସିଲିଣ୍ଡର ବି ସରିଗଲା। ଫାୟାର ଗାଡ଼ିକି ଫୋନ୍ କରୁ କରୁ ଟିକେ ଲେଟ୍ ହେଲା। ଫାୟାର ଗାଡ଼ି ଆସିକି ବର୍ତ୍ତମାନ ନିଆଁ ଲିଭେଇଲା।
ବସ୍ରେ ଆମେ ତ ଆସୁଥିଲୁ, ଆମେ ତ ଜାଣିନଥିଲୁ ଏମିତି ଜଳିଯିବ ବୋଲି। ଆମେ ଆସୁଥିଲୁ ଯେତେବେଳେ କ'ଣ ଗୋଟେ ହେଇଛି ଆମେ ଜାଣିନୁ। ସେଇଠୁ ଡ୍ରାଇଭର କହିଲା ନିଆଁ ଲାଗିଲା, ନିଆଁ ଲାଗିଲା, ଧୂଆଁ ବାହାରିଲା। ଆମେ ଉଠିକି ବାହାରକୁ ପଳେଇ ଆସିଲୁ, ବସ୍ଟା ଜଳିଲା। ଆଉ ଆମେ ଏସବୁ ଗାଡ଼ିର କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ଆମେ ଜାଣିନୁ।
ସଡନ୍ ଖବର ପାଇଲୁ, 112 ଆସିଲା ଫୋନ୍, ସାଙ୍ଗେ ସାଙ୍ଗେ ଆମେ ଆସିକି ନିଆଁକୁ ଲିଭେଇଲୁ। ଆସିଲା ବସ୍ରେ ନିଆଁ ଲାଗିଯାଇଛି। ଆମର ସଙ୍ଗେ ସଙ୍ଗେ ତିନିଟି ଗାଡ଼ି ଆସିଲା। ଫାଷ୍ଟ ଗୋଟେ ଛୋଟ ଗାଡ଼ି, ତାପରେ ବଡ଼ ଗାଡ଼ି, ଆଉ ଗୋଟେ ବଡ଼ ଗାଡ଼ି, ତିନିଟା ଗାଡ଼ି ଆସିକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇଲୁ। କୌଣସି ଲୋକ କ୍ଷୟକ୍ଷତି ହେଇନାହାନ୍ତି, ସବୁ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ।
ଗତ କିଛି ମାସ ଭିତରେ ଆମ ବସ୍ ଅନେକ ଅଘଟଣ ସହ ଜଡ଼ିତ ରହିଛି। ବେପରୁଆ ଗାଡ଼ି ଚାଳନା ହେଉ କି ଯାନ୍ତ୍ରିକ ସମସ୍ୟା, ଆମ ବସ୍କୁ ନେଇ ଅସନ୍ତୋଷ ବଢ଼ିଛି। ଆସନ୍ତୁ କିଛି ଘଟଣା ଉପରେ ନଜର ପକାଇବା। ଚଳିତ ବର୍ଷ 4 ଫେବୃଆରୀରେ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଜଣେ 12 ବର୍ଷିୟା ଝିଅ ସାଇକେଲରେ ଯାଉଥିବା ବେଳେ ତା ଉପରେ ଚଢ଼ି ଯାଇଥିଲା ଆମ ବସ୍। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ସେହିପରି 28 ମେରେ ଖଣ୍ଡଗିରି ପାଖରେ ଆମ ବସ୍ ଧକ୍କାରେ ଜଣେ ବୃଦ୍ଧଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ସେତେବେଳେ ପ୍ରବଳ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ସେହିପରି 14 ଜୁଲାଇରେ ବାରଙ୍ଗ ଛକରେ ଭୁବନେଶ୍ୱରରୁ କଟକ ଘରକୁ ଫେରୁଥିବା ବେଳେ ଜଣଙ୍କ ଉପରେ ଚଢ଼ି ଯାଇଥିଲା ଆମ ବସ୍। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।